ଧଉଳି ଶାନ୍ତି ସ୍ତୂପରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟୁରିଷ୍ଟ ବସ୍। କୋଲକାତାରୁ ଆସୁଥିବା ଏକ ବସ୍ ଭାରସାମ୍ୟ ହରାଇ ପାହାଡ଼ କଡ଼ ରାସ୍ତାରେ ଥିବା ପାଚେରୀରେ ପିଟି ହୋଇଛି। ଫଳରେ ବସ୍ଟି ଝୁଲନ୍ତା ଅବସ୍ଥାରେ ରହିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। କୋଲକାତାରୁ ଆସିଥିବା ଏ ବସ୍ରେ 55 ଜଣ ପର୍ଯ୍ୟଟକ ଥିଲେ।
ପଶ୍ଚିମବଙ୍ଗରୁ 55 ଜଣ ତୀର୍ଥଯାତ୍ରୀଙ୍କୁ ଧରି ଏକ ଘରୋଇ ବସ୍ ଆସିଥିଲା ଧଉଳି। ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିବା ପରେ ସେମାନେ ଏହି 55 ଯାତ୍ରୀଙ୍କୁ ଧରି ଧଉଳି ଆସିଥିଲେ ଏବଂ ଧଉଳିରେ ଯେତେବେଳେ ସେମାନେ ବୁଲୁଥିଲେ, ବୁଲିବା ପରେ ଯେତେବେଳେ ଫେରିବା ସମୟ ଥିଲା, ଯେଉଁ ବସ୍ରେ ସେଇ 55 ଜଣ ଯାତ୍ରୀ ଆସିଥିଲେ, ସେହି ବସ୍ରେ ବସି ଯେତେବେଳେ ସେମାନେ ଫେରୁଥିଲେ, ସେହି ସମୟରେ ଗୋଟେ ବଡ଼ ଦୁର୍ଘଟଣା ଘଟିଲା ଏବଂ ସେହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି 55 ଜଣ ଯାତ୍ରୀ। ଏବଂ ସେଇ ଦୃଶ୍ୟକୁ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ବିନୟଙ୍କୁ କହିବି ସେଇ ଭିଜୁଆଲ୍ ଦେଖେଇବେ, ସେଇ ଦୃଶ୍ୟ ଦେଖେଇବେ କିଭଳି ଯେଉଁ 55 ଜଣ ଯାତ୍ରୀ ପଶ୍ଚିମବଙ୍ଗରୁ ଆସିଥିଲେ, ବୁଲି ଆସିଥିଲେ ଓଡ଼ିଶାକୁ, ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ବୁଲୁଥିଲେ, ଧଉଳିକି ବି ଆସିଥିଲେ ଏବଂ ଧଉଳିରେ ବୁଲି ସାରିଲା ପରେ 1 ଘଣ୍ଟା 2 ଘଣ୍ଟା ସମୟ ଧଉଳିରେ ବିତେଇଲେ ଏବଂ ବୁଲିଲା ପରେ ଯେତେବେଳେ ବସ୍ରେ ପୁଣି ବସି ଯେତେବେଳେ ପୁଣି ଫେରୁଥିଲେ, ଏଇ ଯେଉଁ ଘାଟି ରହିଛି, ଧଉଳିରେ ଯେଉଁ ଘାଟି ରହିଛି, ଏଇ ଘାଟିରେ କିଭଳି ବସ୍ ନିଜ ଭାରସାମ୍ୟ ହରାଇ ଘାଟି ତଳକୁ ଖସିବାକୁ ଲାଗିଥିଲା ଏବଂ ସେହି ସମୟରେ 55 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ସେ ଯେଉଁ ଦୃଶ୍ୟ ଥିଲା, ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା। କେତେବେଳେ ସେମାନଙ୍କ ସହିତ କିଛି ବି ଘଟିଯାଇ ପାରିଥାନ୍ତା। ତେଣୁ କିଛି ଦିନ ତଳେ ଯେପରି ଦେବଗଡ଼ ବରଗଡ଼ରେ ଯେତେବେଳେ ଯାତ୍ରା ପାର୍ଟିର ବସ୍ ସହିତ ଦୁର୍ଘଟଣା ଘଟିଥିଲା, 27 ଜଣ ଯାତ୍ରା ପାର୍ଟିର କଳାକାରମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ ଏବଂ ସେଇଭଳି ଘଟଣା ପୁଣି ଥରେ ଆଜି ଧଉଳି ପାହାଡ଼ରେ ଘଟିଯିବାର ଥାନ୍ତା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ତେବେ ଆମ ପାଖରେ ସେଇ ଯାତ୍ରୀମାନେ ଅଛନ୍ତି, ପଶ୍ଚିମବଙ୍ଗ ଯାତ୍ରୀମାନେ ଅଛନ୍ତି, ଚାଲ ତାଙ୍କ ସହ କଥା ହେବା। आप सब लोग धौली आए थे तो क्या हुआ आज सुबह?
आज सुबह में हम लोग धवलगिरी में आया। एक अजाना कारण में बस चलते गिर पड़े। तो इसके बाद गार्डवाल है यहाँ पर, गार्डवाल टूट कर बस नीचे गिर रहे थे। तो बड़ो दुर्घटना से हम लोग बच गए।
ପାଖରେ ଏଠିକାର ଲୋକାଲ ପିଲା ଅଛନ୍ତି, ଲୋକାଲ ଗାଇଡ଼ ମାନେ ଅଛନ୍ତି, ଯେଉଁମାନେ ଧଉଳିରେ ରହନ୍ତି। ତେବେ କ'ଣ କହିବେ ଆପଣ, ଏଭଳି ଘଟଣା କେତେ ଥର ବାରମ୍ବାର ଘଟିଲାଣି, କ'ଣ ପାଇଁ ଏଭଳି ଘଟଣା ଘଟୁଛି?
ହଁ, ଏମିତି ଘଟିଲାଣି, ଆମ ଦେଖିବାରେ ବୋଧେ 5-6 ଥର ଏମିତି ଘଟିଲାଣି। ଏମିତି ବସ୍ ସବୁ ଟାଇମ୍ରେ ଯେତେବେଳେ ରିଟର୍ଣ୍ଣ କରୁଛି ବସ୍, ସେଇ ଟାଇମ୍ରେ ଏ ଘଟଣା ଘଟୁଛି। ଏମିତି ବହୁତ ଥର ଘଟିଲାଣି।
କାହିଁକି ଏମିତି ଘଟଣା ଘଟୁଛି? କ'ଣ ସମସ୍ୟା ରହୁଛି ବସ୍ର ଘଟଣା?
ଆକ୍ଚୁଆଲି ଏଠି ପାର୍କିଂର ସୁବିଧା ଟିକେ କମିଯାଉଛି, ଯାହାକି ବସ୍ ଯେତେବେଳେ ରିଟର୍ଣ୍ଣ କରୁଛି ସେ ଟାଇମ୍ରେ ବ୍ରେକ୍ ଫେଲ୍ ଇଏ ସେ ରହୁଛି। କାରଣ ପାର୍କିଂ ପାଇଁ ୱାଇଡ଼ ସ୍ପେସ୍ ବି ଦରକାର ପାର୍କିଂ ପାଇଁ। ଏଠି ଯାଇକି ସେ ସ୍ପେସ୍ଟା ନାହିଁ। ଏଠି କେବଳ ରୋଡ଼ଟା ଅଛି, ରୋଡ଼ ଉପରେ ହିଁ ପାର୍କିଂଟା ହେଉଛି। ସେଥିପାଇଁ ଯେତେବେଳେ କଟ୍ କାଟ୍ କରିକି ନେଉଛନ୍ତି, ସେଇ ଟାଇମ୍ରେ ହେଇଯାଉଛି। ଆଉ
ଯେଭଳି ଏଠିକାର ଗାଇଡ଼ ଯେଉଁମାନେ ପ୍ରତିଦିନ ହଜାର ହଜାର ବସ୍କୁ ଦେଖନ୍ତି ଏବଂ ହଜାର ହଜାର ବସ୍ ପ୍ରତିଦିନ ଏହି ଧଉଳି ପାହାଡ଼କୁ ଆସନ୍ତି, ବିଭିନ୍ନ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାର ବିଭିନ୍ନ ରାଜ୍ୟର ପର୍ଯ୍ୟଟକମାନେ ଧାଇଁ ଆସନ୍ତି ଓଡ଼ିଶାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, କିଛି ସମୟ ବୁଲିବା ପାଇଁ। ତେବେ ସେମାନଙ୍କ ସାଙ୍ଗରେ ଯେଉଁ ଘଟଣା ଆଜି ଘଟିଥାନ୍ତା, ସେଇ ଘଟଣାରୁ ଯେଉଁ ମୃତ୍ୟୁ ମୁଖରୁ ସେମାନେ କିଛି ସମୟ ଭିତରେ, ମାନେ କହିବାକୁ ଗଲେ ମୃତ୍ୟୁକୁ ଆଖରେ ସାମ୍ନାରେ ଦେଖି ସେମାନେ ବଞ୍ଚି ଯାଇଛନ୍ତି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଛି ଧଉଳି ପାହାଡ଼ରେ। ଯେଭଳି ଆପଣ ଶୁଣୁଥିଲେ, ସାଧାରଣ ଲୋକ ଯେମିତି ଅଭିଯୋଗ କରୁଥିଲେ କି ବିଭିନ୍ନ ସମୟରେ ବିଭିନ୍ନ ବସ୍ ମାନେ ଏଭଳି ଘଟଣା ଘଟୁଛନ୍ତି, କିନ୍ତୁ ପ୍ରଶାସନ ଅବହେଳା ରହିଛି, ପାର୍କିଂ ପାଇଁ କୌଣସି ସ୍ପେସ୍ ନାହିଁ। ଗାଡ଼ି ଯେତେବେଳେ ଧଉଳି ପାହାଡ଼ରୁ ତଳକୁ ଖସୁଛି, ତେବେ କିଭଳି ଗାଡ଼ିର ଗତି ରହୁଛି ଏବଂ କେଉଁଭଳି ତାକୁ ସ୍ପେସ୍ ଦରକାର, ସେଭଳି ସୁବିଧା ସୁଯୋଗ ନାହିଁ, ଯାହାଫଳରେ ଏଭଳି ଘଟଣା ଘଟୁଛି। ତେଣୁ ଏହା ପରେ ପ୍ରଶାସନ ଆଗକୁ କିଭଳି ଆକ୍ସନ୍ ନେଉଛି ଏବଂ ଏହା ପରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ କରାଯାଉଛି, ତା ଆଗାମୀ ଦିନ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ 27 ରାଣ, କନକ ନ୍ୟୁଜ୍।